ଆରମ୍ଭ ହେଇଛି। ବର୍ତ୍ତମାନ ନନ୍ଦିଘୋଷ ରଥ ଟଣା ହେବା ପାଇଁ ପ୍ରସ୍ତୁତ ହେଉଛି। ଦାରୁକ ଭକ୍ତମାନଙ୍କ ମସ୍ତକରେ ବେତ ଛୁଆଉଅଛନ୍ତି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ। ତାଙ୍କର ହସ୍ତ ପାଦ ନଥିବାରୁ ତାଙ୍କର ଉଚ୍ଚତା କମ ଏବଂ ସିଏ ଯେତେବେଳେ ସିଂହ ପରଶୁରାମ, ରାମ, ହଳଧର ଏବଂ ସରସ୍ୱତୀ ଦଶ ଅବତାର ଭଗବାନ ହୁଅନ୍ତି। ଶ୍ରୀମଦ ଭାଗବତରେ ବ୍ୟାସଦେବ କହିଲେ, ଭଗବାନ ଦଶ ଅବତାର ନୁହନ୍ତି, ଭଗବାନ ହେଉଛନ୍ତି 24 ଅବତାର। କରି ଆହୁରି କମେଇଦେଲେ, କହିଲେ ନା, 24 ଅବତାର ବହୁତ ହେଇଯାଉଛି। ଯୋଉ ଅବତାର ମାନଙ୍କର ଏତେ ଗୁରୁତ୍ୱ ନାହିଁ, ସେ ଅବତାରଙ୍କୁ ଯୋଉମାନେ କାଟିଦେବେ। ଏବଂ ଜୟଦେବ ଗୋସ୍ୱାମୀ 10 ଅବତାରରୁ ଭଗବାନଙ୍କର ଅବତାରକୁ ରଖିଲେ। ଏଇ 10 ଅବତାର ଭିତରେ ବାମନ ଅବତାର ଗୋଟିଏ ଅବତାର। ତେଣୁ ରଥ ଉପରେ ବାମନ ରୂପୀ ଭଗବାନଙ୍କୁ ଯେଉଁମାନେ ଦେଖନ୍ତି, ଯେଉଁମାନେ ଯାହାଫଳରେ ଆମେ ଆଜି ଅତି ପାଖରେ, ଅତି ନିକଟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ଏଇ ଯୋଉ ମହାପ୍ରଭୁ ରଥ।